ଡିସେମ୍ବର 31 ସୁଦ୍ଧା ବିଡିଏ ଓ ବିଏମ୍ସି ପକ୍ଷରୁ ଏକସେସ କମ୍ପାଉଣ୍ଡିଂ ଫି ଫେରସ୍ତ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଫେରସ୍ତ କରାଯିବ। ସର୍ବକ୍ଷମା ଯୋଜନାରେ ଅଧିକ ଫାଇନ୍ ପୈଠ କରିଥିବା ଘର ମାଲିକଙ୍କୁ ଅଭିଯୋଗ କରିବା ପାଇଁ ପୂର୍ବରୁ କୁହାଯାଇଥିଲା। ତେବେ ଯେଉଁ ଘର ମାଲିକମାନେ ଅଭିଯୋଗ କରିନାହାନ୍ତି, ସେମାନେ ଡିସେମ୍ବର 10 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ଏଥିପାଇଁ ବିଡିଏ ପକ୍ଷରୁ ଅଧିକ 15 ଦିନ ସମୟ ଦିଆଯାଇଛି। ନିର୍ଦ୍ଧାରିତ ସମୟ ଭିତରେ ଅଭିଯୋଗ ନ କଲେ ସମ୍ପୃକ୍ତ ଆବେଦନକାରୀଙ୍କ ସର୍ବକ୍ଷମା ଆବେଦନକୁ ଖାରଜ କରାଯିବା ସହ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଡିସେମ୍ବର 31 ସୁଦ୍ଧା ଅଧିକ ଅର୍ଥ ବିଡିଏ ଫେରାଇବ ବୋଲି ସୂଚନା ଦେଇଛନ୍ତି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ।
31 ଡିସେମ୍ବର ସୁଦ୍ଧା ଯାହା ବି ଏକସେସ କମ୍ପାଉଣ୍ଡିଂ ଫି ର ମ୍ୟାଟର ବିଡିଏ ବା ବିଏମସି ରେ ପେଣ୍ଡିଂ ଅଛି, ସେଟାକୁ କ୍ଲିୟର କରିବା। ଯାହାର ସର୍ବକ୍ଷମାର ଆପ୍ଲିକେସନ ପେଣ୍ଡିଂ ଅଛି ଏବଂ ଆପଣଙ୍କୁ କୌଣସି ପ୍ରକାରର ଯଦି କିଛି ଅବଜେକ୍ସନ କରାହେଇଛି, ଆପଣ କାଇଣ୍ଡଲି ସେଟାକୁ 15 ଦିନ ଭିତରେ କମ୍ପ୍ଲାଏନ୍ସ କରନ୍ତୁ। ଆମେ 15 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ସ ଡିସ୍ପୋଜ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆମେ ଲକ୍ଷ୍ୟ ରଖିଛୁ। ସେହିପରି ଭାବରେ ବିଡିଏ ଦ୍ୱାରା ଆବଣ୍ଟିତ ଲ୍ୟାଣ୍ଡ ଏବଂ ପ୍ଲଟରେ ଯେଉଁମାନଙ୍କର ଲିଜ୍ ହେଇନି, ଆପଣମାନେ ଆପଣଙ୍କର ଲିଜ୍ ଡକ୍ୟୁମେଣ୍ଟଟା ଦାଖଲ କରନ୍ତୁ। ଆମେ 31 ଜାନୁଆରୀ ସୁଦ୍ଧା ସବୁ ଲିଜ୍ did execute କରିବା ପାଇଁ ଆମେ ଚେଷ୍ଟା କରିବୁ।